ପରୀକ୍ଷାରେ ବିଭ୍ରାଟ, କଡ଼ା ସୁରକ୍ଷା ସତ୍ତ୍ୱେ ଖୋଲାଖୋଲି ଚାଲିଛି କପି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ପଦାକୁ ଆସିଛି ମ୍ୟାଟ୍ରିକ ପରୀକ୍ଷା ପରିଚାଳନାରେ ଗୁରୁତର ବିଭ୍ରାଟ। 18ଟି ସେଣ୍ଟରରେ ଜାରି କରାଯାଇଛି 144 ଧାରା। ମନ୍ତ୍ରୀ କହିଛନ୍ତି, ଅସାଧୁ କାରବାର ହୋଇଥିବା କେନ୍ଦ୍ର ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ।
ଖୁଲମ ଖୁଲ୍ଲା କପି। କିଏ ପାଚେରୀ ଡେଇଁ ସ୍କୁଲ ହତାରେ ବସୁଛି ତ ଆଉ କିଏ ଗଛରେ ଚଢ଼ି ଡେଉଁଛି। ଦେଖନ୍ତୁ କେମିତି ପରୀକ୍ଷା ହଲ୍ ପାଖକୁ ଯାଇ ଝରକା ପଟେ ଦିଆଯାଉଛି କପି, ଆଉ ପୋଲିସକୁ ଦେଖି ଦୌଡ଼ି ପଳାଉଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର କିଛି ସ୍କୁଲରେ ମାଟ୍ରିକ ପରୀକ୍ଷା ବେଳେ ଏମିତି ବେଧଡ଼କ ଚାଲିଛି କପି। ସାମ୍ନାକୁ ଆସିଛି ମାଟ୍ରିକ ପରୀକ୍ଷା ପରିଚାଳନାର ତ୍ରୁଟି। କାମାକ୍ଷାନଗର ବିରିବୁଲଇ ଗଡ଼ପଳାଶୁଣୀ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ବିଭ୍ରାଟ। କପି ଦେବାବେଳେ ପୋଲିସ ମାଡ଼ରେ ଜଣେ ଆହତ ମଧ୍ୟ ହୋଇଛନ୍ତି। ଖୋଲାଖୋଲି କପି ହେବା ଫଳରେ ମେଧାବୀ ଛାତ୍ରଛାତ୍ରୀ ପଡ଼ିଛନ୍ତି ସମସ୍ୟାରେ। ଏଭଳି ଅବ୍ୟବସ୍ଥା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ଓ ପ୍ରଶାସନକୁ ଦାୟୀ କରିଛନ୍ତି ଶିକ୍ଷାବିତ୍।
ଯେଉଁଟା ଟାଉନ୍ ଉପରେ ଯେଉଁ ସେଣ୍ଟର ଗୁଡ଼ା ରହିଯାଉଛି, ସେଠି ସବୁ ପୁରା ଷ୍ଟ୍ରିକ୍ଟରେ କରାହେଉଛି, କିନ୍ତୁ ଯେଉଁଟା ଗାଁ ଏରିଆରେ ଯେଉଁଟା ରହିଯାଉଛି, ତ ସେଠି CCTV ଲାଗିଲେ ବି ମାନେ ସେତେ ତାର ମାନେ କିଛି ମାନେ ଫାଇଦା ମିଳିପାରୁନି। ଅଭିଭାବକ ଚାହୁଁଛନ୍ତି କି ମାନେ ନାଇଁ, ଆମ ପିଲାମାନେ କେମିତି ଯେମିତି ହେବେ ପାସ୍ କରିଯାଉ। ତ ସେମାନେ ପିଲାମାନଙ୍କୁ କହିବା ଦରକାର କି ସେ ପିଲାମାନେ ପରିଶ୍ରମ କରିବା ଦରକାର। ପିଲାମାନେ ବର୍ଷ ସାରା ପରିଶ୍ରମ କରିବେନି ତ ସେମାନେ ପରୀକ୍ଷା ବେଳକୁ କପି ଯୋଗାଇ ଦେବେ, ଏମିତି ତ ଠିକ୍ କଥା ନୁହଁ।
ହୋମଗାର୍ଡ଼ମାନଙ୍କୁ ମାନୁନାହାନ୍ତି ପବ୍ଲିକ। ତେଣୁ ପୋଲିସ ପ୍ରଶାସନ ତରଫରୁ ଟିକେ ରହିବା କଥା ଅଧିକ, ଏବଂ ତା ସାଙ୍ଗେ ସାଙ୍ଗେ ଆମର ଡିଷ୍ଟ୍ରିକ୍ଟ ଅଫିସ୍ ଯେଉଁଟା ଏଜୁକେସନ୍ ଅଫିସ୍, ସେଠୁ ସେମାନେ ଆଉ ଟିକେ ଅଧିକ ଏଥିରେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ଢେଙ୍କାନାଳ ଜିଲ୍ଲାରେ ଚଳିତ ବର୍ଷ ମୋଟ 83ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ଯେଉଁଠି ପରୀକ୍ଷା ଦେଉଛନ୍ତି 17,228 ପରୀକ୍ଷାର୍ଥୀ। 83ଟି କେନ୍ଦ୍ରରୁ 18ଟି ସମ୍ବେଦନଶୀଳ କେନ୍ଦ୍ର ଭାବେ ଚିହ୍ନଟ କରାଯାଇଥିବାରୁ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରାଞ୍ଚଳକୁ ଛାଡ଼ିଦେଲେ ଗ୍ରାମାଞ୍ଚଳରେ ଢିଲା ସୁରକ୍ଷା ବ୍ୟବସ୍ଥାର ଫାଇଦା ନେଇ ଚାଲିଛି ଅସାଧୁ କାରବାର। କପି ବଢ଼ୁଥିବା ଦେଖି 18ଟି ଯାକ କେନ୍ଦ୍ରରେ ଲାଗୁ କରାଯାଇଛି 144 ଧାରା। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମାଟ୍ରିକ ପରୀକ୍ଷାରେ ବିଭ୍ରାଟକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଯେଉଁ ସେଣ୍ଟରରେ କପି କାରବାର ଜଣାପଡ଼ିଛି, ସେଠାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
144 ସବୁ ସେଣ୍ଟରରେ ଜାରି କରାହୁଏ। ଯେଉଁଗୁଡ଼ିକ ପରୀକ୍ଷା ସେଣ୍ଟର ଅଛି, ପ୍ରଶାସନ ତରଫରୁ ସେଇ ସେଣ୍ଟରକୁ 100 ମିଟର ଭିତରେ ନ ଆସିବା ପାଇଁ 144 ସବୁଠି ଜାରି କରାହୁଏ। ଆଉ ଯେଉଁଠି 144, ଯେମିତି ଆପଣ କହିଥିଲେ, ଅନୁଗୁଳ ଯେଉଁ କଥା ଥିଲା, ଯେଉଁମାନେ 144କୁ ଭାୟୋଲେଟ୍ କରିକିରି ଏଣ୍ଟର କରୁଛନ୍ତି, ସେମାନଙ୍କ ଉପରେ ପ୍ରଶାସନ ତାର ଯାହା ଆକ୍ସନ୍ ନେବା କଥା ନିଶ୍ଚିତ ଭାବେ ନେଉଛି।
ମାଟ୍ରିକ ପରୀକ୍ଷା ପ୍ରଥମ ଦିନରୁ ହିଁ ଚର୍ଚ୍ଚାରେ ରହିଛି ଢେଙ୍କାନାଳ ଜିଲ୍ଲା। ପ୍ରଥମ ଦିନ ସାହିତ୍ୟ ପ୍ରଶ୍ନପତ୍ର ଭାଇରାଲ ନେଇ ଅଭିଯୋଗ ହୋଇଥିଲା। ଇଂରାଜୀ ପରୀକ୍ଷାରେ ଭୁବନରେ କପି କାରବାର ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ।
ମ୍ୟାଟ୍ରିକ ପରୀକ୍ଷାକୁ ତ୍ରୁଟିଶୂନ୍ୟ ଏବଂ ନିର୍ଭୁଲ କରିବା ପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ନିଆଯାଉଛି ନୂଆ ନୂଆ ପଦକ୍ଷେପ। ହେଲେ ଢେଙ୍କାନାଳ ଜିଲ୍ଲାରେ ସତେ ଯେମିତି ସବୁକିଛି ଫେଲ୍ ମାରୁଛି। କେତେବେଳେ ପ୍ରଶ୍ନପତ୍ର ଭାଇରାଲ ହେଉଛି ତ କେତେବେଳେ ଖୁଲମଖୁଲା କପି, ଏବଂ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଏଥିପାଇଁ ଦାୟୀ କରିଛନ୍ତି ଜିଲ୍ଲା ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ତ୍ରୁଟିଶୂନ୍ୟ ଏବଂ ନିର୍ଭୁଲ ପରୀକ୍ଷା ପାଇଁ ଢେଙ୍କାନାଳ ଜିଲ୍ଲାରେ କ'ଣ କ'ଣ ନୂଆ ପଦକ୍ଷେପ ନିଆଯାଉଛି, ତାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।